ନୀଳଗିରିରେ 8 ଦିନ ହେଲା ଝାଡଖଣ୍ଡୀ ହାତୀପଲ ଉପଦ୍ରବ ଚଳାଇଛନ୍ତି। ନୀଳଗିରି ଅଞ୍ଚଳକୁ ପଶି ଆସିଥିବା 57ଟି ହାତୀପଲକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଦେଖାଦେଇଛି। କେତେବେଳେ ବିଲରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି ତ କେତେବେଳେ ଜନବସତି ମୁହାଁ ହେଉଛନ୍ତି। ହାତୀଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ଫେଲ୍ ମାରିଥିବା ବେଳେ ଲୋକେ ଅତିଷ୍ଠ ହୋଇଗଲେଣି। ଗତ ରାତିରେ ତିନି କୋଶିଆ ଜଙ୍ଗଲ ଛାଡ଼ି ହାତୀମୁଣ୍ଡା ଓ ତେରଲଡିହି ଅଞ୍ଚଳକୁ ହାତୀଗୁଡ଼ିକ ପଶି ଆସିଥିବା କୁହାଯାଉଛି। ଏହି ହାତୀ ପଲରେ 57ଟି ହାତୀ ରହିଛନ୍ତି। ନୀଳଗିରିରେ ଝାଡଖଣ୍ଡୀ ହାତୀପଲ ରହିଛନ୍ତି। ବ୍ୟାପକ ଧାନ ଫସଲ ନଷ୍ଟ ଅଭିଯୋଗ ହୋଇଛି। ବର୍ତ୍ତମାନ ବନ ବିଭାଗ ସେ ହାତୀଙ୍କୁ ଘୋଡ଼ାଇବା ପାଇଁ ବିଫଳ ହୋଇଥିବା ବେଳେ ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି। ବ୍ରଜକିଶୋର ପାଣି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବ୍ରଜ, ବର୍ତ୍ତମାନ ହାତୀମାନଙ୍କର ସ୍ଥିତି କ'ଣ ଏବଂ ବନ ବିଭାଗ କ'ଣ କହୁଛି ହାତୀଙ୍କୁ ଘୋଡ଼ାଇବାକୁ ନେଇ?
ହଁ, ଦେଖନ୍ତୁ ମନୋଜ, ଏଇ ଯୋଉ ହାତୀ ଆଜକୁ ପାଖାପାଖି 9 ଦିନ ଧରି ଯୋଉ ଗୋଟେ ତାଣ୍ଡବ ଚଲେଇଛନ୍ତି ଏବଂ ବନ ବିଭାଗ ପାଇଁ ଏଠି ଗୋଟେ ଏବେ ଚିନ୍ତାର କାରଣ ପାଲଟିଛି। ଏଇ ଯୋଉ 57ଟି ହାତୀ ପଲ ଗତକାଲି ରାତିରେ ଯୋଉ ହାତୀମୁଣ୍ଡା ଏବଂ ତେରଲଡି ଅଞ୍ଚଳକୁ ଯାଇକି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ପୁଣି ଆଜି ହାତୀପଲ ଗୁଡିକ ସକାଳୁ ପଛଘୁଞ୍ଚା ଦେଇଛନ୍ତି। ପଛଘୁଞ୍ଚା ଦେଇକି ତିନିକୁଶିଆ ଜଙ୍ଗଲରେ ଅଛନ୍ତି। ବନ ବିଭାଗ କହିବା କଥା ଯେ ହାତୀପଲ ଏବେ ତାଙ୍କର ଯାହା ଗତିବିଧି ସେମାନେ ଷ୍ଟଡି କରିଛନ୍ତି, ସେମାନେ ହାତୀପଲ ଗୁଡିକ ଯିବାକୁ ବି ଚାହୁଁନାହାନ୍ତି। କାହିଁକି ନା ଏଇ ଅଞ୍ଚଳରେ ବର୍ତ୍ତମାନ ଧାନ କଟା ଆରମ୍ଭ ହେଇନଥିଲା। ଧାନ କଟା ଆରମ୍ଭ ନ ହେବା ପୂର୍ବରୁ ପ୍ରଚୁର ପରିମାଣର ଯୋଉ ଫସଲ ଅଛି, ସେଇ ଫସଲ କାରଣରୁ ହାତୀପଲ ଗୁଡିକ ଯିବାକୁ ମଙ୍ଗୁନାହାନ୍ତି।
ବହୁତ ବହୁତ ଧନ୍ୟବାଦ ବ୍ରଜକିଶୋର। ବ୍ରଜକିଶୋର ପାଣି ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଯେଉଁ ଫସଲ ଖାଇବା ପାଇଁ ହାତୀଗୁଡ଼ିକ ଚାଲି ଆସିଛନ୍ତି ଏବଂ ବର୍ତ୍ତମାନ ସେଠାରୁ ଯିବାକୁ ମଙ୍ଗୁ ନାହାନ୍ତି ଏବଂ ବନ ବିଭାଗ ମଧ୍ୟ ଘୋଡ଼ାଇବାକୁ ତାର ପ୍ରୟାସ ଜାରି ରଖିଛି, କିନ୍ତୁ ହାତୀ ପଲ ସେ ସ୍ଥାନ ଛାଡ଼ି ଯାଉନାହାନ୍ତି ଏବଂ ଏପଟେ 57ଟି ହାତୀଙ୍କୁ ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସେଠି ଠିଆ ହୋଇଛି ଯେ ହାତୀଙ୍କୁ କିଭଳି ସେଠି ଘୋଡ଼ାଇବ। ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି, କିନ୍ତୁ ବନ ବିଭାଗର ସବୁ ଉଦ୍ୟମ ବର୍ତ୍ତମାନ ପର୍ଯ୍ୟନ୍ତ ବିଫଳ ହୋଇଛି।